ମଞ୍ଚରେ ଚଢ଼ିବା ନେଇ ପିୟୁଷଙ୍କ ଉପରେ କଟକଣା ମାମଲାରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଲେ ଭୁବନେଶ୍ୱର ସିଭିଲ କୋର୍ଟ। ପିୟୁଷଙ୍କ ମଞ୍ଚ ଚଢ଼ିବା ଉପରେ ରୋକ ଲଗାଇଥିଲେ ସିଭିଲ ଜଜ୍ କୋର୍ଟ। କୋର୍ଟ ଜାରି କରିଥିବା ନୋଟିସ୍ ଗ୍ରହଣ କରିବା ସହିତ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଆଉ ମଞ୍ଚ ଚଢ଼ିବେ ନାହିଁ ବୋଲି ପିୟୁଷ କହିଥିଲେ। ଗତ 12 ତାରିଖରେ ମାମଲାରେ ଶୁଣାଣି ହୋଇଥିବା ବେଳେ ଆଜି ରାୟ ଆସିବାର ଥିଲା। କୋର୍ଟ କ'ଣ ନିଷ୍ପତ୍ତି ନେଇଛନ୍ତି ଏବେ ତାକୁ ରହିବ ଅପେକ୍ଷା। ପିୟୁଷଙ୍କୁ ଯେଉଁଭଳି ଭାବରେ ମଞ୍ଚ ଉପରକୁ ଚଢ଼ିବା ପାଇଁ କଟକଣା ରହିଛି, ସେ ମାମଲାର ରାୟ ବର୍ତ୍ତମାନ ସଂରକ୍ଷିତ ରଖାଯାଇଛି। ଏ କଟକଣା କହିବା ପାଇଁ ଗଲେ ଗୋଟେ ପ୍ରକାର ବଳବତ୍ତର ରହିଛି, କିନ୍ତୁ କୋର୍ଟଙ୍କ ରାୟ ନ ଆସିବା ପର୍ଯ୍ୟନ୍ତ ବି ମଧ୍ୟ ପିୟୁଷ ମଞ୍ଚ ଚଢ଼ିବେ ନାହିଁ ବୋଲି କହିଥିଲେ। ପିୟୁଷଙ୍କୁ ମଞ୍ଚ କଟକଣାରେ ରାୟ ବା ମାମଲା ସଂରକ୍ଷିତ ରହିଛି। ସର୍ବେଶ୍ୱର ନାଥ ରହୁଛନ୍ତି ଆମ ସହିତ ମୋ ସହଯୋଗୀ। ସର୍ବେଶ୍ୱର, ଆଉ କ'ଣ ଅଧିକ ସୂଚନା ଆସିପାରୁଛି ଏବେ?
ଦେଖନ୍ତୁ ମୌସୁମୀ, ଦୀର୍ଘ ଦେଢ଼ ଘଣ୍ଟା ଚାଲିଥିଲା ଆର୍ଗୁମେଣ୍ଟ। ଉଭୟ ପକ୍ଷଙ୍କ ଆଇନଜୀବୀ ମାନେ ତାଙ୍କ ପକ୍ଷ ରଖିଥିଲେ। ତାପରେ ଯାହା ଶୁଣାଗଲା ଯେ ଆସନ୍ତାକାଲି ସିଏ ରାୟ ପ୍ରକାଶ କରିବେ, ଯୋଉଟା ଇଣ୍ଟରିମ୍ ଅର୍ଡର ପରେ ଆଜି ଶୁଣାଣି ଚାଲୁଥିଲା। ଆମ ସହିତ ଅଛନ୍ତି ପିୟୁଷ ତ୍ରିପାଠୀଙ୍କ ଓକିଲ ଅଛନ୍ତି ବିଭୁ ପ୍ରସାଦ ତ୍ରିପାଠୀ ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ଉଭୟ ପକ୍ଷଙ୍କ ମାନେ ଆର୍ଗୁମେଣ୍ଟ ଶୁଣିଲେ, ଆଜି ଅର୍ଡର ଆସିବ ନା ଆସନ୍ତାକାଲି ଅର୍ଡର ଆସିବ?
ଆଜି ମାନ୍ୟବର କୋର୍ଟ ଆମକୁ କହିଛନ୍ତି ଯେ ରିଟିନ୍ ନୋଟ୍ ଅଫ୍ ଆର୍ଗୁମେଣ୍ଟ ଦେବା ପାଇଁ। ଆମେ ଯେଉଁ ଜଜମେଣ୍ଟ ରିଲାଏ କରିଛୁ, ସେ ଜଜମେଣ୍ଟ ଗୁଡ଼ିକର କପି ସହିତ ରିଟିନ୍ ନୋଟ୍ ଅଫ୍ ଆର୍ଗୁମେଣ୍ଟ କାଲି ସକାଳ 11ଟା ସୁଦ୍ଧା ଆମକୁ କୋର୍ଟରେ ଦେବା ଲାଗି ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ଆସନ୍ତାକାଲି ସେ ସମ୍ପର୍କରେ ଆମର ରିଟିନ୍ ନୋଟ୍ ଅଫ୍ ଆର୍ଗୁମେଣ୍ଟ ଦେଲା ପରେ ଅପର ପାର୍ଶ୍ୱ ମଧ୍ୟ ତାଙ୍କର ରିଟିନ୍ ନୋଟ୍ ଅଫ୍ ଆର୍ଗୁମେଣ୍ଟ ଦେବେ ଏବଂ ତାର ଆଧାରରେ ମାନ୍ୟବର କୋର୍ଟ ତାଙ୍କର ଜଜମେଣ୍ଟ ପ୍ରଦାନ କରିବେ।
ତାହେଲେ ଆଜି ସାର୍ ପିୟୁଷ ତ୍ରିପାଠୀ ମଞ୍ଚକୁ ଚଢ଼ି ପାରିବେ କି ନାହିଁ, ଟିକେ ଦର୍ଶକମାନଙ୍କୁ ଆମେ ଟିକେ ସ୍ପଷ୍ଟ କରିଦେବା। ପିୟୁଷ ତ୍ରିପାଠୀ ଯିଏ ମାନେ ଗତ ଶୁକ୍ରବାର ପାଖରୁ ସେ ମାନେ ଯେତେବେଳେ ନୋଟିସ୍ ରିସିଭ୍ କଲେ, ମାନ୍ୟବର କୋର୍ଟଙ୍କ ନୋଟିସ୍ ପାଇବା ପରେ ସେବେଠୁ ସେ ମଞ୍ଚ ଚଢ଼ି ନାହାନ୍ତି। ଆଜି ମଞ୍ଚ ଚଢ଼ି ପାରିବେ କି ନାହିଁ ସାର୍, ଟିକେ ସ୍ପଷ୍ଟ କରନ୍ତୁ।
ପିୟୁଷ ତ୍ରିପାଠୀ ମୋର ମହକିଲ, ଜଣେ ଲ ଆବାଇଡିଂ ସିଟିଜେନ୍ ଏବଂ ଆଇନ ଅନୁସାରେ ସେ କାର୍ଯ୍ୟ କରିବେ। ତେଣୁ ଯେତେବେଳେ ପର୍ଯ୍ୟନ୍ତ କୋର୍ଟଙ୍କ ଏ ରହିତାଦେଶ ସମ୍ପର୍କରେ କୌଣସି ରାୟ ଆସିନି, ସେତେବେଳେ ପର୍ଯ୍ୟନ୍ତ ପିୟୁଷ ତ୍ରିପାଠୀ ଆଇନକୁ ଏବଂ ନ୍ୟାୟପାଳିକାକୁ ସମ୍ମାନ ଜଣାଇ ମଞ୍ଚ ଉପରକୁ ଉଠିବେ ନାହିଁ।
ତେଣୁ ଆମେ ଟିକେ ମୌସୁମୀ ସ୍ପଷ୍ଟ କରିଦେବାକୁ ଚାହୁଁଛୁ, ଆଜି ପିୟୁଷ ତ୍ରିପାଠୀ ମଞ୍ଚରେ ଅଭିନୟ କରିପାରିବେ ନାହିଁ, ଯାହା ତାଙ୍କ ଓକିଲ ବିଭୁ ପ୍ରସାଦ ସାର୍ କହୁଛନ୍ତି। ତେଣୁ ଆସନ୍ତାକାଲି ମାନେ ରାୟ ପ୍ରକାଶ ପାଇବା ପରେ ମାନେ ସାର୍ ମାନେ ଜଣାପଡ଼ିବ ମାନେ ତାଙ୍କ ମାନେ ମଞ୍ଚ ଚଢ଼ିବା ପାଇଁ ଅନୁମତି ମିଳୁଛି କି ନାହିଁ। ସାର୍, ଆଜି ଯେଉଁ ଆର୍ଗୁମେଣ୍ଟ ହେଲା ପ୍ରତିପକ୍ଷ ଓକିଲ ଆପଣଙ୍କ ଭିତରେ, ମାନେ ଟିକେ କ'ଣ ସମ୍ୟକ ଧାରଣା ଦେବେ କି ଦର୍ଶକମାନେ ଜାଣିବେ ଯେ କେଉଁ ପଏଣ୍ଟ ପରେ କେଉଁଠି ପିୟୁଷ ତ୍ରିପାଠୀ ଭୁଲ କରିଛନ୍ତି, ଯେଉଁଥିପାଇଁ କି ତାଙ୍କୁ ମଞ୍ଚରୁ ବର୍ତ୍ତମାନ ଆକଟ କରାଯାଇଛି, ମଞ୍ଚ ଚଢ଼ି ପାରିବେ ନାହିଁ ବୋଲି ଯେଉଁ ନିର୍ଦ୍ଦେଶ ଦିଆଯାଇଛି, କେଉଁ ଭୁଲଟା ପାଇଁ ସାର୍?
ଦେଖନ୍ତୁ, ଇନଷ୍ଟ୍ରକ୍ଟିଂ କାଉନସେଲ ମୋତେ ପିୟୁଷ ତ୍ରିପାଠୀଙ୍କର ଯାହା ଦେଇଛନ୍ତି ଇନଷ୍ଟ୍ରକ୍ସନ୍, ସେ ଅନୁସାରେ ପିୟୁଷ ତ୍ରିପାଠୀ ଗୋଟିଏ ଆଗ୍ରିମେଣ୍ଟ କରିଥିଲେ ବୋଲି ତାଙ୍କ ପ୍ରତିପକ୍ଷ ଦେଇଛନ୍ତି। ଯେଉଁ କୋର୍ଟରେ ବର୍ତ୍ତମାନ ତାଙ୍କର ପ୍ଲେଣ୍ଟରେ ଗୋଟେ ଏଗ୍ରିମେଣ୍ଟର କପି ଦେଇଥିଲେ, ଯେଉଁଥିରେ ଅଛି 12/6/2024 ଟୁ 12/6/2026 ପର୍ଯ୍ୟନ୍ତ ସେ ପର୍ଟିକୁଲାର ଯାତ୍ରା ଅନୁଷ୍ଠାନ ସହିତ ରହିବେ। ପିୟୁଷ ତ୍ରିପାଠୀ କମ୍ପ୍ଲିଟଲି ଡିସ୍ପ୍ୟୁଟ୍ କରୁଛନ୍ତି ସେ ଡକୁମେଣ୍ଟକୁ। ସେ କହୁଛନ୍ତି ଯେ ମୁଁ ଏଭଳି କୌଣସି ଡକୁମେଣ୍ଟ କେବେ ବି ସିଗ୍ନେଚର କରିନାହିଁ।
ସିଗ୍ନେଚରଟା କାହାର ସାର୍?
ଏବଂ ଏ ସିଗ୍ନେଚରଟା ସେ କହୁଛନ୍ତି ଯେ it's a disputed signature, ମୋ ସିଗ୍ନେଚର ନୁହଁ, ଅନ୍ୟ କାହାର ସିଗ୍ନେଚର, ମୁଁ କେବେ ସେଭଳି ସିଗ୍ନେଚର କରିନାହିଁ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ପିୟୁଷ ତ୍ରିପାଠୀ କହୁଛନ୍ତି ଯେ ତାଙ୍କର ସିଗ୍ନେଚର ନୁହଁ ଏବଂ ତାର ଆଧାରରେ ଯେଉଁ ପିଟିସନଟି ଫାଇଲ୍ ହେଇଛି, ସେ ସମ୍ପର୍କରେ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେବେ ଯେ ପ୍ରକୃତରେ ଏ ଡିସ୍ପ୍ୟୁଟେଡ୍ ଯେଉଁ ଆଗ୍ରିମେଣ୍ଟ ତାର ଭ୍ୟାଲିଡିଟି ମଧ୍ୟ କ'ଣ ରହିବ ଏବଂ ତାର ଆଧାରରେ ମାନ୍ୟବର କୋର୍ଟ ସେ ସମ୍ପର୍କରେ ନିଷ୍ପତ୍ତି ନେବେ।
ଆପଣ ସାର୍ କ'ଣ ଆଶା କରୁଛନ୍ତି ଆଜି? ଆପଣ ତ ବହୁତ ଦୀର୍ଘ ସମୟ ଧରି ସାର୍ ଆମେ ବାହାରେ ଅପେକ୍ଷା କରିଥିଲୁ, ଆପଣ ଦୀର୍ଘ ସମୟ ଆଲୋଚନା କରୁଥିଲେ, ଆର୍ଗୁମେଣ୍ଟ କରୁଥିଲେ ଯେ ଆପଣ ବିଚାରପତି କେତେ ଦୂର କନଭିନ୍ସ ହେଇଛନ୍ତି, କ'ଣ ରାୟ କରିବେ ବୋଲି ସାଧାରଣତଃ ଆଡଭୋକେଟ୍ ମାନେ ଆସିକି ତାଙ୍କର ମାନେ ମହକିଲକୁ କହନ୍ତି, ଏମିତି ଆମେ ଆଶା କରୁଛନ୍ତି। ଆପଣ ଆଜି କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ମୁଁ ସବୁବେଳେ କୋର୍ଟକୁ ଯେତେବେଳେ ଯାଏ, ମୁଁ ମୋ ପକ୍ଷର ଆର୍ଗୁମେଣ୍ଟ କଥା ଯେତିକି ଶୁଣେ, ପ୍ରତିପକ୍ଷର ଆର୍ଗୁମେଣ୍ଟକୁ ମଧ୍ୟ ସେତିକି ସମ୍ମାନ ଜଣାଏ। ତାର କାରଣ ହେଉଛି ଆମେ ସମସ୍ତେ ଆଇନ ବ୍ୟବସ୍ଥାରେ ଜଣେ ଜଣେ ବ୍ୟକ୍ତିବିଶେଷ, ଯେଉଁମାନେ କି ଆଇନକୁ ଦେଖିବା ଯେ ଆଇନଟା କେଉଁ ପକ୍ଷରେ ଯିବ। ଏକଥା ନୁହଁ ଯେ ମୁଁ ଯାହା ପାଇଁ ଆର୍ଗୁମେଣ୍ଟ କରିବି, ମୁଁ ସବୁବେଳେ ଚାହିଁବି ଯେ ମୋ କ୍ଲାଏଣ୍ଟ ଜିତନ୍ତୁ ଏବଂ ଅପର ପାର୍ଶ୍ୱର କ୍ଲାଏଣ୍ଟ ହାରନ୍ତୁ।
ଦର୍ଶକମାନେ ଚାହିଁ ରହିଛନ୍ତି ଯେ ପିୟୁଷ ତ୍ରିପାଠୀ କେବେ ମଞ୍ଚକୁ ଉଠିବେ।
ଦେଖନ୍ତୁ, ମୁଁ ଦର୍ଶକମାନଙ୍କୁ ସବୁ କଥା କହି ରଖିଛି ଯେ ସତଟା ସବୁବେଳେ ସତ ହେଇକି ରହିବ। ପିୟୁଷ ତ୍ରିପାଠୀଙ୍କ ପ୍ରତିଭାକୁ କେହି ବନ୍ଦ କରି ବିଶେଷ ଦିନ ରଖିପାରିବେ ନାହିଁ। ଯଦି ଏ ଡକୁମେଣ୍ଟ ଫଲ୍ସ ଡକୁମେଣ୍ଟ, ଯାହାର ଆଧାରରେ ଏଭଳି ମକଦ୍ଦମା କରାଯାଇଛି, ଦିନେ ନା ଦିନେ ଏ ରିଅଲାଇଜେସନ୍ ଆସିବ ଏବଂ ପିୟୁଷ ତ୍ରିପାଠୀଙ୍କୁ ବନ୍ଦ କରି ରଖିଲେ ଯେ କ'ଣ ପ୍ଲେଣ୍ଟିଭଙ୍କର ତାଙ୍କର ଲାଭ ହେବ, ମୁଁ ସେ କଥା ଜାଣିପାରୁନି ଯେ କେଉଁ ଆଧାରରେ।
ପ୍ରେୟାର ସାର୍, ସେ କ'ଣ କରୁଛନ୍ତି? ପ୍ରେୟାର ସୂର୍ଯ୍ୟ ମନ୍ଦିର ପକ୍ଷରୁ ଯୋଉ ମାନେ ଯୋଉ ମକଦ୍ଦମା କରିଛନ୍ତି, ସେଥିରେ ପ୍ରାର୍ଥନା କ'ଣ କରୁଛନ୍ତି? ମାନ୍ୟବର କୋର୍ଟକୁ ସେ କ'ଣ ଅପିଲ କ'ଣ କରିଛନ୍ତି?
ସୂର୍ଯ୍ୟ ମନ୍ଦିର ପକ୍ଷରୁ ଯେଉଁ ମକଦ୍ଦମାଟି କରିଛନ୍ତି, ସେଥିରେ ସେ କହିଛନ୍ତି ଯେ ଡିଫେଣ୍ଡାଣ୍ଟ ନମ୍ବର 2, ଯିଏକି ଗୋଟେ ଯାତ୍ରା ପାର୍ଟି ଆଉ ଗୋଟିଏ ଯାତ୍ରା ପାର୍ଟି, ସେଇ ଦଳରେ ପିୟୁଷ ତ୍ରିପାଠୀ କାମ ନ କରନ୍ତୁ ଏବଂ ପିୟୁଷ ତ୍ରିପାଠୀକୁ ପରମାନେଣ୍ଟଲି ଇଞ୍ଜଙ୍କ୍ଟ କରିବା ପାଇଁ ତାଙ୍କର ସେ ପ୍ରେୟାର କରିଛନ୍ତି। ସେଥିରେ
ଟଙ୍କା ଫେରିବା ପାଇଁ କହିଛନ୍ତି ନା?
ସେଥିରେ କୌଣସି ଟଙ୍କା ଫେରିବା କଥା କୁହାଯାଇ ନାହିଁ।
ତାଙ୍କ ପାଟିରେ ଅଭିନୟ କରିବା ପାଇଁ କହିଛନ୍ତି କି?
ତାଙ୍କ ପାର୍ଟିରେ ଅଭିନୟ କରିବା କଥା ମଧ୍ୟ କହିନାହାନ୍ତି। ନା ସୁଟ୍ ଫର୍ ଡ୍ୟାମେଜେସ୍ ଫାଇଲ୍ କରିଛନ୍ତି, ନା suit for recovery of money file କରିଛନ୍ତି, ନା suit for specific performance of contract file କରିଛନ୍ତି।
ମାନେ ଅଭିନୟ ନ କରିବା।
କେବଳ ତାଙ୍କର ମୂଳ କଥା ହେଉଛି ଯେ ପିୟୁଷ ତ୍ରିପାଠୀଙ୍କ ଭଳି ଜଣେ ପ୍ରତିଭାଦୀପ୍ତ କଳାକାର ଆଜିକା ଡେଟ୍ରେ ଘରେ ବସନ୍ତୁ, ତାକୁ ଆଧାର କରିକିରି ଏ ମକଦ୍ଦମାଟି କରାଯାଇଛି।
ମୌସୁମୀ, ଆମେ ଟିକେ କଥା ହେବା ସିଂହବାହିନୀର ଯେ ମୁଖ୍ୟ ଉପଦେଷ୍ଟା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦୀର୍ଘ 8 ଦିନ ବୋଧେ ହେଇଯିବ, ଶୁକ୍ରବାରଠୁ ଆଜି ଗୁରୁବାର, ଆଜି ମଧ୍ୟ ପିୟୁଷ ଅଭିନୟ କରିପାରିବେନି। ମାନେ କେତେ ଆର୍ଥିକ କ୍ଷତି ସହୁଛନ୍ତି ଆଉ କ'ଣ ମାନେ ରିଆକ୍ସନ କ'ଣ ଆସୁଛି କମିଟି ମେମ୍ବରରୁ?
ନାଇଁ, ଆର୍ଥିକ କ୍ଷତି ତ ସାମୟିକ ଅନୁଷ୍ଠାନ ସହୁଛି, ସେଇଟା ଅବଭିୟସଲି ଜାଣିବା କଥା। ପାର୍ ଡେ ଡ୍ୟାମେଜେସ୍ ହେଉଛି। ଯେହେତୁ ଏଇଟା ଗୋଟେ ସବଜୁଡ଼ିସିଆଲ ମ୍ୟାଟର ଅଛି, ତେଣୁ ସମସ୍ତେ ଆମେ ଆଇନକୁ ସମ୍ମାନ ଦେଉଛୁ ଏବଂ ସମସ୍ତଙ୍କ ଧର୍ମ ବି ଆମେ ଆଇନକୁ ସମ୍ମାନ ଦେଇକି ଚାଲିବା। ତ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ଯାଏଁ ଯାହା ବି ଡ୍ୟାମେଜେସ୍ ହେବ ସହିବାକୁ ପଡ଼ିବ। ଦେନ୍ ଆମେ ବି ଆମ ଅନୁଷ୍ଠାନ ବି ଲିଗାଲି କିଛି ପ୍ରିପେୟାର କରିବା ରାୟ ପରେ।
ଆଜି ତ ଆପଣଙ୍କର ଆଜି କ'ଣ ନାଟକ ହବ? ଆପଣ ବୋଧେ କେଉଁଝରରେ ପାର୍ଟି ଅଛି, ଆଜି ନାଟକ କ'ଣ ହବ, କ'ଣ ଡିକ୍ଲାର ହେଇଥିଲା?
ନାଟକ ସେଇଠି ଆମର ମ୍ୟାନେଜମେଣ୍ଟ ଏବଂ କମିଟି ମେମ୍ବର ଯାହା ଡିସାଇଡ୍ କରିକି ଫାଇନାଲ କରିବେ ସେଇଟା ହେବ। ଯେହେତୁ ଆଜି କୋର୍ଟଙ୍କ ରାୟ ଆସିପାରିଲା ନାହିଁ, ତେଣୁ ଏଠି ଆଜି ହେଇପାରିବ ନାହିଁ ପିୟୁଷଙ୍କ ତୁ ମୋ ବଜରଙ୍ଗୀ ନାଟକ। ତେଣୁ ଆଉ ଯାହା ନାଟକ ଆମ ଅନୁଷ୍ଠାନରେ ଅଛି।
ଆଜି ମାନ୍ୟବର କୋର୍ଟ କ'ଣ କହିଲେ ଯେ ଆପଣଙ୍କୁ ପକ୍ଷ କାହିଁ କରାଯାଇନି, ଆପଣଙ୍କ ଓକିଲଙ୍କୁ ଆମେ କଥା। ଇଏ ଥିଲେ ଅଶ୍ୱିନ ପାତ୍ର, ସିଂହବାହିନୀର ମୁଖ୍ୟ ଉପଦେଷ୍ଟା, ତାଙ୍କ ଓକିଲ। ଆଜି ଆପଣ ଯେତେବେଳେ ପକ୍ଷ ରଖିଲେ, ମାନ୍ୟବର ବିଚାରପତି କ'ଣ ଉତ୍ତର ଦେଲେ?
ନାଇଁ, ଆଜି ତ ଏଇ ଯେଉଁ ଗୋଟେ ଇଣ୍ଟରିମ୍ ଆପ୍ଲିକେସନ୍ ଯେଉଁ ଫାଇଲ୍ ହେଇଛି, ସେ ଇଣ୍ଟରିମ୍ ଆପ୍ଲିକେସନରେ ସିଂହବାହିନୀ ପକ୍ଷ ନାହିଁ।
ମାନେ ସିଂହବାହିନୀ ମାଲିକକୁ ପକ୍ଷ ରଖିନାହାନ୍ତି?
ସିଂହବାହିନୀ ମାଲିକକୁ ପକ୍ଷ ରଖି ନାହିଁ।
କିନ୍ତୁ ତାଙ୍କୁ ନୋଟିସ୍ ହେଇଛି।
ସୁଟ୍ରେ ସିଏ ପକ୍ଷ ରଖିଛନ୍ତି, କିନ୍ତୁ ଇଣ୍ଟରିମ୍ ଆପ୍ଲିକେସନରେ ପ୍ରେୟାର କରାଯାଇଛି ଯେ Piyush will not act for Singhabahini. ଏଇଟା ଗୋଟେ ଡିସ୍କ୍ରିପାନ୍ସି ହ୍ୱିଚ୍ ଏଇଟା କୋର୍ଟଙ୍କର ଆଜି ପୁରା ନଜରକୁ ଆସିଛି।
ଆପଣ ଦେଢ଼ ଘଣ୍ଟା ଆଲୋଚନାରେ ଉପସ୍ଥିତ ଥିଲେ, କ'ଣ ଆଶା କରୁଛନ୍ତି ଆସନ୍ତାକାଲି ମାନ୍ୟବର କୋର୍ଟ କ'ଣ ମାନେ ରାୟ କ'ଣ ଶୁଣାଇବେ, ମାନେ ଯୋଉଟା ଆଇଓ ଉପରେ?
ଆଇଏ ଉପରେ ଆମର ତ ଆଶା ଆଉ ବିଶ୍ୱାସ ଅଛି। ଯାହା ଦସ୍ତାବିଜ ଅଛି ଏବଂ ଯାହା ପ୍ରଥମ ପକ୍ଷଙ୍କର ଅଭିଯୋଗ ଏବଂ ସେଇ ଅଭିଯୋଗକୁ ଆମେ ଖଣ୍ଡନ କରିବା ପାଇଁ ଯାହା ବି କିଛି ଦସ୍ତାବିଜ ରଖିଛୁ, ଆମେ ତା ଉପରେ ଦୃଢ଼ ବିଶ୍ୱାସ ଅଛି ଯେ ମାନ୍ୟବର କୋର୍ଟ ଉଚିତ ନ୍ୟାୟ ପ୍ରଦାନ କରିବେ। ବିଳମ୍ବ ହେଲେ ବି ମଧ୍ୟ ସେ ଯେଉଁ କ୍ଷତିଟା
ଆପଣ ମହକିଲ ବହୁତ ଆର୍ଥିକ କ୍ଷତି ସହୁଛନ୍ତି।
ବିଲକୁଲ।
ଶୁଣନ୍ତୁ,
ବର୍ତ୍ତମାନ ପିୟୁଷଙ୍କର ମଞ୍ଚ ଚଢ଼ିବାକୁ ନେଇକି ଏ ଆଇନଗତ ଟଣାଉଟରା ଯାହା ଆପଣ କହୁଛନ୍ତି ଏବଂ ଯେହେତୁ ଯେଉଁ ନୋଟିସ୍ ଗ୍ରହଣ କରିବା ସହିତ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ ବୋଲି ପିୟୁଷ ପୂର୍ବରୁ କହିଥିଲେ, ତ ଏବେ ପିୟୁଷ ମଞ୍ଚ ଚଢ଼ି ପାରୁଛନ୍ତି କି ନାହିଁ? ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆଲୋଚନା ବି କରୁଥିଲେ ପିୟୁଷଙ୍କର ଓକିଲଙ୍କ ସହିତ ମୋ ସହଯୋଗୀ ସର୍ବେଶ୍ୱର ନାଥ। ମଞ୍ଚରେ ଚଢ଼ିବା ନେଇ ପିୟୁଷଙ୍କ ଉପରେ କଟକଣା ମାମଲାର ଯେଉଁ ଶୁଣାଣି କରାଯାଇଥିଲା, ବର୍ତ୍ତମାନ ସେ ଶୁଣାଣିକୁ ସଂରକ୍ଷିତ ରଖିଛନ୍ତି ଭୁବନେଶ୍ୱର ସିଭିଲ କୋର୍ଟ ଏବଂ ଆଇନଗତ ଦିଗ ପିୟୁଷଙ୍କ ପାଇଁ ଆଗକୁ କ'ଣ ରହୁଛି ତା ଉପରେ ବି ନଜର ରହିବ।